ନମସ୍କାର, ଆମର ଏହି ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଆଜିର ଏହି ଭିଡ଼ିଓଟି ଦେଖି ସାରିଲା ପରେ ନିଜର ବିଚଳିତ ମନକୁ ନିୟନ୍ତ୍ରଣ କରିବାର ଉପାୟ ସବୁ ପାଇଯିବେ। ଆମେ ଯେତେବେଳେ କୌଣସି କାମ କରୁନା, ସେତେବେଳେ ଆମର କାମକୁ ଅନେକ ଲୋକ ସମାଲୋଚନା କରନ୍ତି। କେହି କେହି ଭଲ ବା ସକାରାତ୍ମକ ଦିଗକୁ ନେଇ ସମାଲୋଚନା କଲାବେଳେ କେହି କେହି କାମର ମନ୍ଦ ବା ନକାରାତ୍ମକ ଦିଗକୁ ନେଇ ସମାଲୋଚନା କରିଥାନ୍ତି। କିନ୍ତୁ ଆଜିକାଲି ଦେଖାଯାଉଛି ଯେ ଅନେକ ଲୋକ ଅଛନ୍ତି, କାର୍ଯ୍ୟଟିକୁ ଅନେକ ମାତ୍ରାରେ ଖରାପ ସମାଲୋଚନା କରନ୍ତି। ଫଳରେ କାର୍ଯ୍ୟ କରୁଥିବା ଲୋକଟି କାର୍ଯ୍ୟଟିକୁ ନେଇ ଆଗକୁ ବଢ଼ିପାରେ ନାହିଁ। ତେଣୁ ଆମେ ଅନେକ ସମୟରେ ଅନ୍ୟର ସମାଲୋଚନା ନେଇ ବିଚଳିତ ହୋଇପଡ଼ୁ। ଅନେକ ସମାଲୋଚନା ଆମକୁ ଆମ କାର୍ଯ୍ୟରୁ ଅନ୍ତର ହେବାକୁ ବାଧ୍ୟ କରିଥାଏ। ସମାଜରେ ଅନେକ ଲୋକ ଅଛନ୍ତି, ଯେଉଁମାନେ କାର୍ଯ୍ୟଟିକୁ ପ୍ରଶଂସା କରିବା ଅପେକ୍ଷା କାର୍ଯ୍ୟଟିର ଦୋଷଗୁଡ଼ିକୁ ଖୋଜିବେ ଏବଂ କଟୁ ସମାଲୋଚନା କରିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏକ ସୁନ୍ଦର କାହାଣୀ କହିବି, ଯେଉଁ କାହାଣୀରେ ମନର ବିଚଳିତକୁ ଦୂରୀଭୂତ କଲା ଭଳି ସୁନ୍ଦର ମୂଲ୍ୟବୋଧ ଶିକ୍ଷା ପାଇପାରିବେ। ଆପଣଙ୍କ ଥକି ଯାଇଥିବା ମନ ପୁଣି ଥରେ ଚେଇଁ ଉଠିବ, ଜାଗ୍ରତ ହୋଇଯିବ ପୁଣି ଥରେ କାର୍ଯ୍ୟଟିକୁ ଆଗକୁ ନେବା ପାଇଁ। ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖେ କି ଯଦି ଆପଣଙ୍କ କାର୍ଯ୍ୟର ମୂଲ୍ୟାୟନ କରିବାକୁ ଚାହାନ୍ତି, ତାହେଲେ ଆପଣ ଜଣେ ଦକ୍ଷ କାର୍ଯ୍ୟବିନ୍ଧାଣୀଙ୍କୁ ପଚାରି ପାରନ୍ତି କି ଆପଣଙ୍କ କାର୍ଯ୍ୟଟି କେତେ ମାତ୍ରାରେ ଭଲ ହୋଇଛି କିମ୍ବା କେତେ ମାତ୍ରାରେ ଖରାପ ହୋଇଛି। ସେହି ପ୍ରକୃତ ଦୋଷ ତ୍ରୁଟିକୁ ସେ ହିଁ ପ୍ରକୃତରେ ଧରିପାରିବେ। ଅନ୍ୟଥା ଅନ୍ୟମାନେ ଆପଣଙ୍କୁ ବୃଥା ସମାଲୋଚନା କରି, ଆପଣଙ୍କୁ ବିଚଳିତ କରି ଆପଣଙ୍କ କାର୍ଯ୍ୟର ପ୍ରଗତିକୁ ବାଧା ସୃଷ୍ଟି କରିବେ। ତେବେ ଆଜି ଏମିତି ଏକ କାହାଣୀ ଶୁଣିବା, ଯେଉଁ କାହାଣୀ ଆପଣଙ୍କୁ ସୁନ୍ଦର ଶିକ୍ଷାଟିଏ ଦେବ, ଜୀବନର ମୂଲ୍ୟବୋଧ ଶିକ୍ଷା ଦେବ, ଯାହାଫଳରେ ଆପଣ ଯଦି କାହାର କଥା ଶୁଣି ବିଚଳିତ ହେଉଥାନ୍ତି ନା, ତାହେଲେ ସାବଧାନ ହୋଇଯାଆନ୍ତୁ। ଅଯଥା ସେମାନଙ୍କ କଥାରେ ନିଜକୁ ବିଚଳିତ କରନ୍ତୁ ନାହିଁ, ନହେଲେ ଅନେକ କିଛି କ୍ଷତି ପାଇବେ। ତେଣୁ ଆଉ ଡେରି କରିବାନି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲର ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରେରଣାଦାୟୀ ମୋଟିଭେସନାଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ସୂଚନା ଆପଣ ପାଇପାରିବେ। ତେବେ ଶୁଣିବା ଚାଲନ୍ତୁ ସେଇ ମନକୁ ବିଚଳିତ କରୁଥିବା କାହାଣୀର ଗୋଟେ ସୁନ୍ଦର ଉଦାହରଣ, ଆଉ ବିଚଳିତ ମନକୁ କେମିତି ଆପଣ ନିୟନ୍ତ୍ରଣ କରିବେ ଆଉ ତାଠାରୁ ଦୂରେଇ ରହିବେ। ଥରେ କୌଣସି ଏକ ସହରରେ ଜଣେ ଚିତ୍ରଶିଳ୍ପୀ ରହୁଥିଲେ। ସେ ଏତେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଥିଲେ ଯେ ତାଙ୍କ ଚିତ୍ରକଳା ଯିଏ ଦେଖିବ, ସେ ପ୍ରଶଂସା ନ କରି ରହିପାରିବ ନାହିଁ। କିନ୍ତୁ ଦିନେ ସେ ଚିତ୍ରଶିଳ୍ପୀ ନିଜକୁ ନିଜେ ଭାବିଲେ, ଆରେ, ଲୋକମାନେ ମୋ ସମ୍ମୁଖରେ ଏତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ପଛରେ ମୋତେ ମୋ ଚିତ୍ରକଳାକୁ ନେଇ ସମାଲୋଚନା କରୁନାହାନ୍ତି ତ? ଅନେକ ଖରାପ କଥା ହେଉନଥିବେ ତ? ଏଇ କଥା ଭାବି ଗୋଟେ ସୁନ୍ଦର ରଙ୍ଗୀନ ଚିତ୍ରକୁ ସହରର ସବୁଠାରୁ ଗହଳିପୂର୍ଣ୍ଣ ଛକ ଜାଗାରେ ରଖିନେଲା ଏବଂ ସେଇ ଚିତ୍ର ତଳେ ଲେଖିଦେଲା ଯେ ସେ ଚିତ୍ରଶିଳ୍ପୀ, ଯିଏ ଏହି ଚିତ୍ରର କୌଣସି ଭୁଲ ଦେଖିପାରିବ, ତାହାକୁ ଚିହ୍ନଟ କରିପାରିବେ। ଏତିକି କହି ସେ ସେ ଜାଗାରୁ ଚାଲିଗଲା। ତାପରେ ଯେତେବେଳେ ସନ୍ଧ୍ୟା ହେଲା, ସେ ଚିତ୍ରକଳାଟିକୁ ଦେଖିବା ପାଇଁ ସେ ଛକକୁ ଗଲା। ଚିତ୍ରଶିଳ୍ପୀ ଦେଖିଲା, ସେ ଯେଉଁ ଚିତ୍ରକଳାରେ ଅନେକ ଗୁଡ଼ିଏ ଚିହ୍ନ ହୋଇଛି, ଦୋଷ ତ୍ରୁଟିକୁ ବାହାର କରାଯାଇଛି। ତାର ଆଖି ଲୁହରେ ପୁରା ଭରିଗଲା, କାରଣ ସେ ଚିତ୍ରରେ ଅନେକ ଭୁଲ ଲୋକମାନଙ୍କ ଦ୍ୱାରା ଚିହ୍ନଟ ହୋଇଥିଲା। ତେଣୁ ଲାଜରେ ସେ ରଙ୍ଗୀନ ଚିତ୍ରଟିକୁ ଉଠାଇ ନେଇ ଘରକୁ ଫେରିଲା ଏବଂ ତାର କାମରେ ଏତେ ଗୁଡ଼ିଏ ଭୁଲ ରହୁଥିବାର ଲୋକମାନେ ଚିହ୍ନଟ କରିବା ଦେଖି ସେ ପୁରା ହତୋତ୍ସାହ ହୋଇଗଲା ଏବଂ କାହା ସହିତ ଆଉ ଭଲ ଭାବରେ ମିଳାମିଶା କଲା ନାହିଁ, କାହା ସହିତ କଥାବାର୍ତ୍ତା ବି କଲା ନାହିଁ। ଏମିତି କିଛି ଦିନ ଗଲା ପରେ ସେ ଚିତ୍ରଶିଳ୍ପୀର ଜଣେ ସାଙ୍ଗ ତାକୁ ବହୁତ ଦିନ ହେଲା ଦେଖିନାହିଁ ବୋଲି ଭାବି ଭେଟିବାକୁ ଆସିଲା ଏବଂ ତାର ଦୁଃଖର କାରଣ କ'ଣ ବୋଲି ପଚାରିବାରୁ ଚିତ୍ରଶିଳ୍ପୀ ଜଣକ ସମସ୍ତ ଘଟଣା କହିଲା ଏବଂ ସେହି ସାଙ୍ଗ ଜଣକ ତାକୁ ସାନ୍ତ୍ୱନା ଦେବାକୁ ଯାଇ କହିଲେ, ଏହି କଥା ପାଇଁ ତୁମେ ଏତେ ବିଚଳିତ ହୋଇପଡ଼ୁଛ, ତୁମ ମନକୁ ଏତେ ଦୁଃଖ କରିଦେଇଛ। ତୁମେ ଗୋଟିଏ କାମ କର, ଆସନ୍ତାକାଲି ସକାଳେ ଆଉ ଗୋଟିଏ ରଙ୍ଗୀନ ଚିତ୍ର କର ଏବଂ ସେହି ଛକ ଜାଗାରେ ଟଙ୍ଗାଇ ଦିଅ। ଚିତ୍ରଶିଳ୍ପୀ ମଧ୍ୟ ଠିକ୍ ସେହିପରି ଗୋଟିଏ ରଙ୍ଗୀନ ଚିତ୍ର କଲା ଏବଂ ଦୁହେଁ, ଚିତ୍ରଶିଳ୍ପୀ ଏବଂ ତାଙ୍କ ସାଙ୍ଗ ମିଶି ସେହି ଛକ ଜାଗାରେ ନେଇ ଚିତ୍ରଟିକୁ ଟଙ୍ଗାଇ ଦେଲେ। ଚିତ୍ରଶିଳ୍ପୀ ଚିତ୍ରଟିକୁ ଟଙ୍ଗାଇ ଦେଇ ତା ତଳେ ସେହି ପୂର୍ବଥର ଭଳି ଲେଖିବାକୁ ଯାଉଥିଲା ଯେ ଯିଏ ଏହି ଚିତ୍ରର ଦୋଷ ତ୍ରୁଟିକୁ ଚିହ୍ନଟ କରିପାରିବ, ତାହେଲେ ସେଇ ଚିତ୍ରରେ ଚିହ୍ନଟ କର। କିନ୍ତୁ ସେ ଲେଖିବା ପୂର୍ବରୁ ଚିତ୍ରଶିଳ୍ପୀର ସାଙ୍ଗ ଏହା ଲେଖିବାକୁ ମନା କଲା ଆଉ କହିଲା, ତୁମେ ଏହା ଲେଖ ଯେ ଯିଏ ଏହି ଚିତ୍ରଟିର ଦୋଷ ତ୍ରୁଟି ଜାଣିପାରୁଛ, ତାକୁ ଚିହ୍ନଟ କରି ସୁଧାରିବାକୁ ଚେଷ୍ଟା କର। କହି ଦୁହେଁ ଘରକୁ ଫେରିଲେ। ଏହାପରେ ସେ ଦୁହେଁ ସନ୍ଧ୍ୟାବେଳକୁ ଯେତେବେଳେ ସେଇ ଛକ ଜାଗାକୁ ଗଲେ, ନିଜର ଚିତ୍ର କଳାରେ କିଛି ପରିବର୍ତ୍ତନ ହେଇଛି କି ବା କିଏ ଦୋଷ ତ୍ରୁଟି ସୁଧାରିଛନ୍ତି କି ଦେଖିବାକୁ ଗଲେ, ସେମାନେ ଯାଇ ଦେଖିଲେ ଯେ ଚିତ୍ରଟି ସକାଳେ ଯେହିପରି ଥିଲା, ସନ୍ଧ୍ୟାରେ ମଧ୍ୟ ଠିକ୍ ସେହିଭଳି ରହିଛି। ସେଥିରେ ଟିକିଏ ବି ଚିହ୍ନ ହୋଇନାହିଁ କି କୌଣସି ଭୁଲ ଦୋଷ ତ୍ରୁଟିକୁ ବାହାର କରାଯାଇ ନାହିଁ। ବନ୍ଧୁ ଜଣକ ଚିତ୍ରଶିଳ୍ପୀକୁ କହିଲେ, ଦେଖିଲ ତ, ଲୋକଙ୍କୁ ଯଦି ତୁମେ ତୁମର ଦୋଷ ତ୍ରୁଟି ଚିହ୍ନେଇବାକୁ କହିବ ନା, ସେମାନେ ଅନେକ ଦୋଷ ତ୍ରୁଟି ଚିହ୍ନେଇବେ। ତୁମର ପ୍ରତ୍ୟେକ କାର୍ଯ୍ୟର ଦୋଷ ତ୍ରୁଟି ଚିହ୍ନଟ କରିବାକୁ ସେମାନଙ୍କୁ ଅନେକ ସୁବିଧା ମିଳିଯିବ। କିନ୍ତୁ ଯେତେବେଳେ ତୁମେ ସେଇ ଦୋଷ ତ୍ରୁଟିକୁ ସୁଧାରିବାକୁ କହିବ, କେହି କରିପାରିବେ ନାହିଁ। କାରଣ ଅନେକ ଲୋକଙ୍କୁ ଭୁଲ ବାଟଟା ହିଁ ଜଣାଥାଏ, କିନ୍ତୁ ଅତି କମ୍ ଲୋକଙ୍କୁ ଠିକ୍ ବାଟଟି ଜଣାଥାଏ। ଆମ ସମାଜରେ ଚିତ୍ର ମଧ୍ୟ ଠିକ୍ ଆଜି ଏଇଭଳି ହେଇଛି। ଆମ ସମାଜର ଚିତ୍ର ଆଜି ଏଇଭଳି ହେଇଛି। ସେମିତି ଆମେ ଏପରି ଏକ ଠିକ୍ ବାଟ ଜାଣିଥିବା ଲୋକର କଥା ଶୁଣି ନିଜକୁ ବିଚଳିତ କରିଦେଉଛୁ, ତାର କଟୁ ସମାଲୋଚନା ଶୁଣି ନିଜ ମନକୁ ଦୁଃଖ କରିଦେଉଛୁ ଆଉ ନିଜ କାମଟିକୁ ଅଧାରୁ ଛାଡ଼ି ଦେଉଛୁ। ଆମେ ଯେଉଁ କାର୍ଯ୍ୟ କରୁଥିବା ତା ପ୍ରତି ବା ସେଥିରୁ ବିଚ୍ୟୁତ ହେଇଯାଉଛୁ। ତେଣୁ ସବୁବେଳେ ଗୋଟିଏ କଥା ମନେ ରଖିବେ, କୌଣସି ବିଷୟବସ୍ତୁ ସମ୍ପର୍କରେ ଜାଣିନଥିବା ଲୋକଠାରୁ ସମାଲୋଚନା ଶୁଣି ବା ଦୋଷ ତ୍ରୁଟି ଚିହ୍ନଟ ହୋଇଥିବା ଜାଣି ଆପଣ କେବେ ବି ନିଜ ମନକୁ ବିଚଳିତ କରନ୍ତୁ ନାହିଁ। ଆପଣ ସବୁବେଳେ ଆପଣ ନିଜ ଲକ୍ଷ୍ୟ ପଥରେ ଯାଆନ୍ତୁ। ଅନେକ ଲୋକ ଅଛନ୍ତି, ଅନେକ କଥା କହିବେ, କିନ୍ତୁ ସେ ଲୋକଙ୍କୁ ଏ କାମଟି ବିଷୟରେ କେତେ ମାତ୍ରାରେ ଜଣା ସେ ନିଜେ ଜାଣିନଥାନ୍ତି ଆଉ ସେ ଅନ୍ୟକୁ କ'ଣ ଦୋଷ ତ୍ରୁଟି ଦେଖେଇବେ। ଆପଣମାନଙ୍କୁ ଏଇ ଗୋଟିଏ କଥା ଯେ ପ୍ରକୃତ କାର୍ଯ୍ୟ ଜାଣିଥିବା ଲୋକ ବିଶାରଦଙ୍କ ଠାରୁ ସବୁବେଳେ ପରାମର୍ଶ ନିଅନ୍ତୁ, ଅନ୍ୟଥା ଅନ୍ୟମାନଙ୍କର କଥା ଶୁଣି ନିଜ ମନକୁ ବିଚଳିତ କରନ୍ତୁ ନାହିଁ ଏବଂ ନିଜ ମନରେ ଗଭୀର ଦୁଃଖ ଦିଅନ୍ତୁ ନାହିଁ, ଯେଉଁଥିପାଇଁ ଆପଣ କରୁଥିବା କାର୍ଯ୍ୟଟି ଅଧାରୁ ଅଟକିଯିବ। ତେଣୁ ଆଜିର ଏ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଅନ୍ୟମାନଙ୍କୁ ସେୟାର କରିବାକୁ ଅନୁରୋଧ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ଆପଣ ନୂଆ ନୂଆ ଭିଡ଼ିଓର ସନ୍ଧାନ ବା ସୂଚନା ପାଇଯିବେ। ଆଉ ଯଦି କାହାଣୀଟି ପ୍ରକୃତରେ ଭଲ ଲାଗିଛି, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଧନ୍ୟବାଦ କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ।